ଆସନ୍ତାକାଲି ଚୈତ୍ର ଶୁକ୍ଳ ପ୍ରତିପଦା, ସୃଷ୍ଟି ଆରମ୍ଭର ପ୍ରଥମ ଦିବସ। ଏହି ଦିବସକୁ ତାଲପାଲିଠାରେ ମହାସମାରୋହରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ପ୍ରାପ୍ତ ସୂଚନା ଅନୁସାରେ ଏହା 2 ଦିନ ଧରି ଚାଲିବ। ଆଜି ପ୍ରଥମ ଦିବସରେ ତାଲପାଲି ମଲକେନ ନାଳରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଏକ କଳସ ଯାତ୍ରା ଆସିଥିଲା। ଏଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ। ମଣ୍ଡପ ସ୍ଥଳରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ଖଇରିପାଲି ଭକ୍ତ ମେହର ଭଜନ ସନ୍ଧ୍ୟା ପରିବେଷଣ କରିଥିଲେ। ଆସନ୍ତାକାଲି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରାୟଣ, ଅପରାହ୍ନରେ ଯଜ୍ଞ ଓ ସନ୍ଧ୍ୟାରେ ପ୍ରଭାତୀ ସମ୍ରାଟ ବିରଞ୍ଚି ନାୟକଙ୍କ ଭଜନ ସନ୍ଧ୍ୟା ରହିଥିବାର ଆୟୋଜକ ଆଧ୍ୟାତ୍ମିକ ଚେତନା ଯୁବ ଗୋଷ୍ଠୀ ତରଫରୁ ସୂଚନା ମିଳିଛି।
आज हिंदू नववर्ष पालन किया जा रहा है, तो इसके बारे में क्या कहेंगे, क्या विशेषता है इस दिन का?
देखिए, इसके तो विशेषताएं ही विशेषताएं हैं। चैत्र शुक्ल प्रतिपदा सूर्य उदय के साथ ब्रह्मा जी ने सृष्टि की रचना प्रारंभ की थी। चैत्र शुक्ल प्रतिपदा को ही मर्यादा पुरुषोत्तम भगवान श्री रामचंद्र जी का राज्याभिषेक हुआ था। चैत्र शुक्ल प्रतिपदा को ही धर्मराज युधिष्ठिर का राज्याभिषेक हुआ था। चैत्र शुक्ल प्रतिपदा को ही महर्षि दयानंद सरस्वती जी ने आर्य समाज की स्थापना की थी।
ପରିଚୟ ଦେବେ ନା?
ମୋ ନାଁ ପଦ୍ମିନୀ ସାହୁ, ଗ୍ରାମ ତାଲପାଲି। ଆଉ ଆଜି ଆମେ ଏଇ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦାକୁ ଆମେ ହିନ୍ଦୁ ନବବର୍ଷ ରୂପରେ ଯେଉଁ ପାଳନ କରୁଛୁ, ବହୁତ ଖୁସି ଲାଗୁଛେ। ପ୍ରଥମେ କଳସ ଯାତ୍ରା କଲୁ, ତାପରେ ଆଜି ସନ୍ଧ୍ୟାରେ ଆମେ ଭଜନ ସନ୍ଧ୍ୟା କରିବୁ। ଆଉ ବହୁତ ବଢ଼ିଆ ଲାଗୁଛେ, ଭଲ ହିସାବରେ ଆମେ ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗୁଛେ।
ମୋର ନାଁ ମନୋରଞ୍ଜନ ସାହୁ ଆଉ ଗାଁ ଭଗବତିଆ ୟାଦେ। ତ ଆମର ଏଇ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା, ଏଇଟା 2 ନମ୍ବର ବର୍ଷ ଏଇଟା ଆମେ ପାଳନ କରି ଆସୁଛୁ। ତ ଆମ ତାଲପାଲିରେ ଆମର ଆଖପାଖ ପଡ଼ୋଶୀ ଗାଁ ମାନେ ମିଶିକରି ଗୋଟେ ମାନେ ଆଧ୍ୟାତ୍ମିକ ଯୁବଗୋଷ୍ଠୀ ଚେତନା ଗୋଟେ ଯୁବ ସମାଜକୁ ନେଇକରି ଗଠିତ ହେଇଛେ। ଆଉ ସେମାନଙ୍କର ମାଧ୍ୟମରେ ଆମର ସମସ୍ତଙ୍କ ପାଖରୁ ଭାଇମାନଙ୍କ କିଛି କିଛି ଶୁଳ୍କ ସଂଗ୍ରହ କରିକରି ଏଇଟା 2 ଦିନିଆ କାର୍ଯ୍ୟକ୍ରମ ଚାଲିছে।
ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.